ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଉମରକୋଟ ପୌରପରିଷଦର ୱାର୍ଡ ନମ୍ବର 11ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। ମୁଖ୍ୟତଃ ପାନୀୟ ଜଳ ସଙ୍କଟରେ ଭାଲୁଗୁଡ଼ା ସାହି ବାସିନ୍ଦା ଆଜି ଉମରକୋଟ ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ହାଣ୍ଡି ଧରି ମହିଳାମାନେ ଗର୍ଜିଥିଲେ। ସାହି ବାସିନ୍ଦା କହିବା ଅନୁଯାୟୀ, ସାହି ମଧ୍ୟରେ ଗୋଟିଏ ହିଁ ଷ୍ଟାଣ୍ଡ ପୋଷ୍ଟ ଦିଆଯାଇଛି। ପାନୀୟ ଜଳ ନିମନ୍ତେ ସେହି ଷ୍ଟାଣ୍ଡ ପୋଷ୍ଟରେ ପ୍ରତ୍ୟେକ ଦିନ ଜଳ ସଙ୍କଟ ରହୁଛି ଓ 2-3 ଦିନ ମଧ୍ୟ ପାଣି ଆସୁନାହିଁ। ସେଥିପାଇଁ ପାନୀୟ ଜଳ ନିମନ୍ତେ ସାହି ବାସିନ୍ଦା ପ୍ରାୟ 200 ମିଟର ଦୂରରେ ଥିବା ଏକ ଶିବ ମନ୍ଦିର ଭିତରୁ ପାଣି ଆଣୁଛନ୍ତି। ତାହାର ମଧ୍ୟ ସମୟ ସୀମା ନିର୍ଦ୍ଧାରିତ ରହିଛି। ମନ୍ଦିରର ପୂଜାବିଧି ସରିବା ପୂର୍ବରୁ ପାଣି ଆଣିବାକୁ ପଡ଼େ। ତାପରେ ସକାଳ 10 ଘଣ୍ଟା ସମୟରେ ମନ୍ଦିର ଗେଟ୍ ବନ୍ଦ କରିଦିଆଯାଉଛି। ଏହା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସିନ୍ଦା। ସ୍ଥାନୀୟ ବିଧାୟକ ମଧ୍ୟ ସେହି ଭାଲୁଗୁଡ଼ା ଗ୍ରାମରେ ବାସ କରୁଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଗୁହାରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ଗ୍ରାମବାସୀ ପିଏଚ୍ଡି କାର୍ଯ୍ୟାଳୟକୁ ଯାଇ ଲିଖିତ ଜଣାଇଛନ୍ତି ଏକ ନଳକୂପ ଖନନ ନିମନ୍ତେ। ଉମରକୋଟରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ଅନୁରାଗ ଟିଭି।